ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି କାହିଁକି ପାଳନ କରାଯାଏ ଧନତେରସ ଏବଂ ଏହାର କ'ଣ ରହିଛି ମହତ୍ତ୍ୱ। 5 ଦିନ ଚାଲିବାକୁ ଥିବା ଦୀପାବଳି ଉତ୍ସବ ଧନତେରସ ଦିନଠାରୁ ଆରମ୍ଭ ହୋଇଥାଏ। ଚଳିତ ବର୍ଷ ଅକ୍ଟୋବର 25ରେ ଧନତେରସ ପାଳନ କରାଯିବ। ଏହି ଅବସରରେ ବିଭିନ୍ନ ଧାତୁରେ ତିଆରି ବାସନ, ସୁନା, ଚାନ୍ଦି ଆଦି କିଣିବାର ବଡ଼ ମହତ୍ତ୍ୱ ରହିଛି। ଏହି ଦିନ ଧାତୁ ନିର୍ମିତ ଜିନିଷ କିଣିବା ଦ୍ୱାରା ଶୁଭ ହୋଇଥାଏ। ସମୁଦ୍ର ମନ୍ଥନ ସମୟରେ ଭଗବାନ ଧନ୍ୱନ୍ତରୀ ଏହି ଦିନ ଅମୃତ କଳସ ଧରି ପ୍ରକଟ ହୋଇଥିଲେ। ସେବେଠାରୁ ଏହି ଦିନକୁ ଧନତେରସ ରୂପେ ପାଳନ କରାଯାଉଛି। ଧନତେରସ ଦିନ ସନ୍ଧ୍ୟାରେ ପାରିବାରିକ ମଙ୍ଗଳ ପାଇଁ ଜପ ନାମରେ ଦୀପ ମଧ୍ୟ ଜଳାଯାଏ। ସୂଚନାଯୋଗ୍ୟ, ଧନତେରସ ଅବସରରେ ଦିନ ହେଉଥିବା ଏବଂ ସନ୍ଧ୍ୟା ସମୟରେ କିଣାକିଣି କଲେ ମନସ୍କାମନା ପୂର୍ଣ୍ଣ ହୋଇଥାଏ। ସେହିପରି ସ୍ୱାସ୍ଥ୍ୟ ରକ୍ଷା ପାଇଁ ଏହି ଦିନ ଧନ୍ୱନ୍ତରୀ ଦେବୀଙ୍କର ଉପାସନା କରାଯାଇଥାଏ। ଏହା ବ୍ୟତୀତ ଏହି ଦିନକୁ କୁବେର ଭଗବାନଙ୍କର ଦିନ ମଧ୍ୟ କୁହାଯାଏ ଏବଂ ଧନ ସମ୍ପନ୍ନତା ପାଇଁ କୁବେରଙ୍କୁ ମଧ୍ୟ ପୂଜା ଅର୍ଚ୍ଚନା କରାଯାଇଥାଏ। ତ ଜାଣିଲେ କାହିଁକି ପାଳନ କରାଯାଏ ଧନତେରସ ଏବଂ ଏହାର କ'ଣ ରହିଛି ମହତ୍ତ୍ୱ। ଆଶା କରୁଛି ଆପଣଙ୍କୁ ଏଇ ଛୋଟ ଆଷ୍ଟ୍ରୋଲୋଜି ଟିପ୍ସ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ନିହାତି ଗୋଟେ ଲାଇକ୍ କରିବେ ଆଉ ଏପର୍ଯ୍ୟନ୍ତ ଜ୍ଞାନ ଭଣ୍ଡାର ଚ୍ୟାନେଲ୍ ସହିତ ଯୋଡ଼ି ହୁଅନ୍ତୁ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।